ସଉକ ଏକ ବଡ଼ ଜିନିଷ। ଆମେ ସମସ୍ତେ ଜାଣିଛେ ପ୍ରତ୍ୟେକଙ୍କର କିଛି ନା କିଛି ସଉକ ଥାଏ। କାହାକୁ ଖାଦ୍ୟପେୟର ତ ଆଉ କାହାକୁ ଦାମୀ ବସ୍ତ୍ରର, କାହାକୁ ଅଳଙ୍କାରର ତ ଆଉ କାହାକୁ ଭ୍ରମଣର। ଏଭଳି ଭିନ୍ନ ଭିନ୍ନ ସମସ୍ତଙ୍କର ସଉକ ଥାଏ। ଭ୍ରମଣ ପ୍ରେମୀଙ୍କ ମଧ୍ୟରୁ ବହୁ ଲୋକଙ୍କୁ ଦାମୀ ହୋଟେଲରେ ରହିବା ଖୁବ୍ ପସନ୍ଦ। ଯଦି ଆପଣଙ୍କର ଏଭଳି ସଉକ ଥାଏ, ତେବେ ଏପରି ଏକ ବିଳାସମୟ ହୋଟେଲ ବିଷୟରେ ଜାଣନ୍ତୁ, ଯେଉଁଠି ଗୋଟିଏ ରାତି ରହିବା ପାଇଁ ପଇଠ ହେଉଥିବା ଟଙ୍କା ବିଷୟରେ ଆପଣଙ୍କୁ ବିଶ୍ୱାସ ହେବ ନାହିଁ। ରାଜସ୍ଥାନର ରାଜଧାନୀ ଜୟପୁର ସ୍ଥିତ ରାମବାଗ ପ୍ରାସାଦ ଭାରତର ସବୁଠାରୁ ଦାମୀ ହୋଟେଲମାନଙ୍କ ମଧ୍ୟରେ ଗୋଟିଏ। ପ୍ରାୟ 1835ରେ ନିର୍ମିତ ହୋଇଥିବା ଏହି ପ୍ରାସାଦ ରାଜସ୍ଥାନର ବିଭିନ୍ନ ପ୍ରସିଦ୍ଧ ସ୍ଥାନ ମଧ୍ୟରୁ ଗୋଟିଏ। ବର୍ତ୍ତମାନ ସମୟର ହୋଟେଲ ଭାବେ ପରିଚିତ ସେହି ସ୍ଥାନ ପ୍ରାୟ 48 ଏକର ମଧ୍ୟରେ ବ୍ୟାପି ରହିଛି। ବର୍ତ୍ତମାନ ସମୟରେ ଏହି ପ୍ରାସାଦ ବିଶ୍ୱର ସବୁଠାରୁ ଦାମୀ ହୋଟେଲ ମଧ୍ୟରୁ ଗୋଟିଏ ଭାବେ ଜଣାଶୁଣା। ଏହାର ଭିତରର ସାଜସଜ୍ଜା ଖୁବ୍ ଉଚ୍ଚକୋଟୀର ଓ ସୌନ୍ଦର୍ଯ୍ୟମୟ। ହୋଟେଲରେ ପ୍ରାୟ 78ଟି ବିଳାସମୟ କକ୍ଷ ରହିଛି ଏବଂ ପ୍ରତି କକ୍ଷରେ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ମଧ୍ୟ କରାଯାଇଛି। ଏହି ହୋଟେଲକୁ ବହୁ ଅଭିନେତା ଓ ଅଭିନେତ୍ରୀ ମଧ୍ୟ ଆସିଛନ୍ତି। ହୋଟେଲରେ ଗୋଟିଏ ରାତି ରହଣି ପାଇଁ 24,000 ଟଙ୍କାରୁ ଆରମ୍ଭ ହୋଇ 5 ଲକ୍ଷ ପର୍ଯ୍ୟନ୍ତ ରହିଛି। ଯଦି ଆପଣ ଏହି ରାଜକୀୟ ହେରିଟେଜର ମଜା ନେବା ପାଇଁ ଇଚ୍ଛୁକ, ତେବେ ଏଠାକୁ ନିଶ୍ଚୟ ଆସନ୍ତୁ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।